ଜଗତ ଜନନୀ ମା ମଙ୍ଗଳା ଖୁଦୁରୁକୁଣୀ ରୂପରେ ଭାଦ୍ରବ ମାସରେ ଓଡ଼ିଶାରେ ଗାଁ ଗାଁରେ ପୂଜା ପାଆନ୍ତି। ସେମିତି ପ୍ରତିବର୍ଷ ପରି ମାହାଙ୍ଗାରେ ମାଙ୍କ ପୂଜା ଧୁମଧାମରେ ପାଳିଥିଲେ କୁମାରୀମାନେ। ମାହାଙ୍ଗା ବ୍ଲକ ଲଳିତଗିରି ଓ ରାହାଣିଆ ପଞ୍ଚାୟତରୁ ମାଙ୍କ ବିଗ୍ରହଗୁଡ଼ିକ ଜାକଜକମରେ ବାହାରି ଗୋବରୀ ନଦୀ କୂଳରେ ବିସର୍ଜନ ପାଇଁ ପହଞ୍ଚିଥିଲେ। ଗୋଟିଏ ମାସ ହେବ ମାଙ୍କ ପୂଜା ଅର୍ଚ୍ଚନା ସାହି ସାହିରେ ଚାଲି ଆସୁଥିଲା। ବିଗତ 2 ଦିନ ହେବ ମାଙ୍କ ପୂଜା ମଣ୍ଡପ ଗୁଡ଼ିକରେ ପାଲା, ଘୋଡ଼ାନାଚ, ଭଜନ ସନ୍ଧ୍ୟା ପରି ସାଂସ୍କୃତିକ ପରିବେଶ ଗହଳି ଚହଳି ସୃଷ୍ଟି କରି ଆସୁଥିଲା। ଆଜି ମାଙ୍କ ବିଗ୍ରହଗୁଡ଼ିକ ସାଜସଜା ସହ ଢୋଲ, ମାଦଳ, ଘଣ୍ଟ ଘଣ୍ଟା ଓ ମାଇକ୍ ସାଉଣ୍ଡ ସହିତ ନର୍ତ୍ତକୀମାନଙ୍କର ନାଚ ମନୋରଞ୍ଜନକୁ ଖୁରାକ ଯୋଗାଇଥିଲା। ଗାଁ ଗାଁ, ସାହି ସାହି, ଘର ବୁଲି ମାଙ୍କ ବିଗ୍ରହକୁ ଭୋଗ ଲଗାଇ ଯାଇଥାଏ। ହଜାର ହଜାର ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା ଭାଲୁକୁଣି ମେଲଣ ପଡ଼ିଆରେ। ଷଣ୍ଢ ଲଢ଼େଇ ସାଙ୍ଗକୁ ଡିଜେ ସାଉଣ୍ଡରେ ପରିବେଶ ଗୋଳମାଳିଆ ଲାଗୁଥିଲା ସତ, କିନ୍ତୁ ମାଙ୍କୁ ବିଦାୟ ଦେଇ ଆଖିରେ ଆଖିଏ ଲୁହ ନେଇ ଉପଭୋଗ କରୁଥିଲେ କୁଆଁରୀ ଝିଅମାନେ। କେବଳ ଝିଅମାନେ କାହିଁକି, ଅବାଳ ବୃଦ୍ଧ ବନିତା ଭାଲୁକୁଣି ମେଲଣ ପଡ଼ିଆରେ ହର୍ଷ ଉଲ୍ଲାସରେ ଉପଭୋଗ କରୁଥିବାର ଦେଖିବାକୁ ମିଳିଥାଏ। ଜେରକନ୍ଦ ବ୍ରାହ୍ମଣ ସାହି, ଗୋପାଳ ସାହି, ବିଶ୍ୱାଳ ସାହି, କୁମ୍ଭାର ସାହିର ଦୁଇ ଦୁଇଟି ମେଢ଼ ସହିତ ଗୌଡ଼ ସାହି ମେଢ଼ଗୁଡ଼ିକ ପ୍ରତିଦ୍ୱନ୍ଦିତାମୂଳକ ପ୍ରୋସେସନରେ ପ୍ରଥମେ ଉପର ପଡ଼ିଆ ଓ ଶେଷରେ ବିସର୍ଜନ ପାଇଁ ଗୋବରୀ କୂଳରେ ପହଞ୍ଚିଥିଲେ। ଏହି ଉତ୍ସବ ପାଇଁ ଆଖପାଖ ଗାଁଗୁଡ଼ିକର ପ୍ରତ୍ୟେକ ଲୋକଙ୍କ ଘରେ ଆଜିକୁ ପ୍ରାୟ ସପ୍ତାହ ହେବ କୁଣିଆ ମୈତ୍ର, ଝିଅ ବୋହୂର ଘର ପୂରି ଉଠୁଥିଲା। ମେଲଣ ପଡ଼ିଆ ସାହି ମନ୍ଦିର ନିକଟରେ ବିଭିନ୍ନ ପ୍ରକାର ଚଟପଟା ଖାଦ୍ୟର ଦୋକାନୀ ସାଙ୍ଗକୁ ମନୋହରୀ ଦୋକାନଗୁଡ଼ିକର ସମାରୋହ ଦେଖିବାକୁ ମିଳିଥିଲା। କୁନି କୁନି ପିଲାମାନଙ୍କ ଖୁସି କହିଲେ ନ ସରେ। ଆଉ ଏକ ଭାଲୁକୁଣି ମେଲଣର ହିରୋଇନମାନଙ୍କ ପାଇଁ ଗୁପଚୁପର ପସରା ମେଲାଇ ଦେଇଥିଲେ ବେପାରୀମାନେ। ଧୁମଧାମରେ ଶେଷ ହୋଇଗଲା ଭାଲୁକୁଣି ମେଲଣ, ପୁଣି ଆଉ ଆର ବର୍ଷକୁ ଅପେକ୍ଷା। ଲିଭିଗଲା ଧୂପଦୀପ, ଝୁଣାଦାନୀ, ମେଲାଣି ନେଲେ ମା ମଙ୍ଗଳା। ମା ମଙ୍ଗଳାଙ୍କୁ ମେଲାଣି ଦେଲା ପରେ ପ୍ରଣାମ କରି ନିଜ ପରିବାର ଓ ଆତ୍ମୀୟ ସ୍ୱଜନ ଶୁଭ ମନାସି ଫେରି ଆସୁଥିଲୁ ସତ, କିନ୍ତୁ ଆଖିରେ କାହିଁକି ଅଜାଣତରେ ଲୁହ ବହି ଆସୁଥିଲା। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।